ସାଧକ, ତନ୍ତ୍ର ସାଧକ, ସେ ଗୋଟେ ଜଙ୍ଗଲରେ ଯାଇ କିଛି ସେ ସାଧନା କରୁଥିଲେ। ସାଧନାଟା ଏଇଭଳି ଯେ ଗୋଟାଏ ମଲା ଗୋଟେ ଶବଟାକୁ ନେଇକିରି ସେ ଜଙ୍ଗଲରେ ରଖିଛନ୍ତି। ସେ ଶବଟାକୁ ସେ ବିଭିନ୍ନ ଭାବରେ ସଜେଇଛନ୍ତି। ଏସବୁ ତାନ୍ତ୍ରିକ ସାଧନାର କଥା। ଏବଂ ତାରି ଉପରେ ବସିକିରି ସେ ଧ୍ୟାନସ୍ଥ ହେଇଛନ୍ତି, କିଭଳି ସେ ତନ୍ତ୍ର ସାଧନାରେ ସଫଳୀକୃତ ହେବେ। ସେଇ ସମୟରେ ଜଣେ ଅତି ସହଜ ସରଳ ମଣିଷ ସେ ଜଙ୍ଗଲ ବାଟ ଦେଇ ସେ ଯାଉଥିଲା। ହଠାତ୍ ସେ ବାଘର ଗୋଟେ ଗର୍ଜନ ଶୁଣିଲା। ଶୁଣିଲା ପରେ ସେ ବିଚରା କୁଆଡ଼େ କିଛି ଆଉ ଉପାୟ ନ ପାଇ ଗୋଟେ ବଡ଼ ଉଚ୍ଚା ଗଛରେ ସେ ଚଢିଗଲା। ବାଘ ଯେତେବେଳେ ପୁନରାୟ ଗର୍ଜନ କରେ, ସେ ତଳକୁ ଚାହିଁଲା କୋଉଠି ବାଘଟା ଅଛି ବୋଲି। ତା ଦୃଷ୍ଟିରେ ତ ବାଘ ପଡ଼ିଲା ନାହିଁ। ଏଇ ଯୋଉ ତାନ୍ତ୍ରିକ ଯିଏ ଶବ ସାଧନା ଉପରେ ବସି କରୁଥିଲା, ଆଖି ବୁଜିଥିଲା, ତାକୁ ହିଁ ସେ ନିରୀକ୍ଷଣ କରୁଛି। ଏଇ ନିରୀକ୍ଷଣ କରିବା ଭିତରେ ହଠାତ୍ ଦେଖାଗଲା ଗୋଟେ ବାଘଟା ଗର୍ଜନ କରିକି ଆସି ସେଇ ଭାଇର ଯେ ତନ୍ତ୍ର ସାଧନା କରୁଥିଲା ତାର ବେକଟାକୁ ଧରିକି ସେ ନେଇକି ଚାଲିଗଲା। ହଠାତ୍ ତାକୁ ନେଇକି କୁଆଡ଼େ ଗଲା, ମାରି ଦେଇଥିବ, କଣ କରିଥିବ କଣ ନାହିଁ। କିଛି ସମୟ ଅପେକ୍ଷା କଲା ପରେ ଯୋଉ ସରଳ ସରଳ ଭାଇଟି ଗଛରେ ଚଢିଥିଲା, ସେ ଗଛରୁ ଓହ୍ଲେଇଲା। ଓହ୍ଲେଇକି ଭାବିଲା, ଆଚ୍ଛା, ଇଏ ଏଠି ବସି କଣ କରୁଥିଲା? ୟା ଉପରେ ବସିଲେ କିଛି ଉପଲବ୍ଧି ତାର ହଉଥିଲା କି? ଏଇଆ ଭାବି କିଛି ମନରେ ନାହିଁ, ସହଜ ସରଳ ଭାବରେ ସେ ଟିକେ ତା ଉପରେ ବସିଗଲା। ଭାବିଲା ବୋଧେ କଣ ଆ ଭିତରେ କିଛି ଅନୁଭୂତି କିଛି ହେଇପାରେ। ଯେତେବେଳେ ସେ ବସି ଯାଇଛି, ଆଖି ବନ୍ଦ କରିଛି, ହଠାତ୍ ଗୋଟେ ଯେମିତି ଫ୍ଲାସ ଲାଇଟ୍ ହୁଏ ସେଇଭଳି ଗୋଟେ ବିରାଟ ଆଲୋକ ଦେଖାଗଲା। ଆଖି ବନ୍ଦ କଲେ ବି ତାକୁ ଲାଗିଲା। ଯେତେବେଳେ ସେ ଆଖିଟା ଖୋଲିଛି, ଦେଖିଲା ବନ ଦୁର୍ଗା ନିଜେ ଗୋଟେ ବାଘ ଉପରେ ବସିକି ଆସିଛନ୍ତି, ବିରାଟ ଜ୍ୟୋତି ତାଙ୍କଠାରୁ ବାହାରୁଛି। ଇଏ ବିଚରା ଯୋଉ ଅବସ୍ଥା ତାଙ୍କର ହେଇଥିବ, ହାତ ଯୋଡ଼ିକିରି କହୁଛନ୍ତି, ଆଜ୍ଞା, ମୁଁ ଏସବୁ କଥା କିଛି କରିନି, ଏସବୁ କଥା ମୁଁ କିଛି ଜାଣିନି। ନାରେ, ମୁଁ ତୋ ଉପରେ ସନ୍ତୁଷ୍ଟ ହେଇଛି, ତୁ କି ବର ମାଗୁଛୁ ମାଗେ। ନା ଆଜ୍ଞା, ମୋର କିଛି ସାଧନା ନାହିଁ, ବର ଯିଏ ମାଗିବା କଥା, ଯିଏ ଯାହା କରିବା କଥା, ସେ କିନ୍ତୁ ତା ବାଟରେ କୁଆଡ଼େ ତାକୁ ବାଘ ନେଇକି ପଳେଇଗଲାଣି। ଆଜ୍ଞା, ମୋର କିଛି ନାହିଁ, ମତେ ଛାଡ଼ି ଦିଅନ୍ତୁ, ମତେ ମାରନ୍ତୁନି, ମୋର କିଛି ଦୋଷ ନାହିଁ। ସେଇଠି ବନ ଦୁର୍ଗା କହୁଛନ୍ତି, ଦେଖେ, ଯିଏ ତନ୍ତ୍ର ସାଧନା କରୁଥିଲା ତା ମନରେ ଅନେକ କିଛି କାମନା ବାସନାରେ ସେ ସାଧନା କରୁଥିଲା, ତାର ମୁକ୍ତି ନାହିଁ। ତୁ କିନ୍ତୁ ତୋର ଅନେକ ଜନ୍ମ ଭିତର ଦେଇ ଦେଇ ଏତେ ବାଟ ତୁ ସାଧନା କରି କରି ଆସିଛୁ, ଏକମାତ୍ର ଗୋଟିଏ ପଲକ ଭିତରେ ତୋର ସାଧନା ସିଦ୍ଧି ହେଇଛି, ଯୋଉଥିରେ ମୁଁ ତୋତେ ଦର୍ଶନ ଦେଇଛି। ଏବେ ତୁ କଣ ମାଗୁଛୁ ମାଗ। ସେ କହିଲେ, ଆଜ୍ଞା, ଯଦି ଏତେ ଦୟା କରୁଛନ୍ତି ତାହେଲେ ମୁଁ ଯେତେବେଳେ ଆପଣଙ୍କୁ ସ୍ମରଣ କରିବି ଆପଣ ମତେ ଦର୍ଶନ କରିବେ। ଯାହା ଗପଟା ଏଇଠି ପରିସମାପ୍ତି ହେଲା। ଆମେ ଯେତେ ଯିଏ ସବୁ ଦୀକ୍ଷା ନେଇଛେ, ବିଭିନ୍ନ ଭାବରେ ନେଇଛେ, କିଏ କାହାକୁ ଟାଣିକି ଆଣି ଦେଇଛି, କିଏ କାହାକୁ ଭିଡ଼ିକି ଆଣି ଦେଇଛି, କିଏ କାହାକୁ ଘୋଷାଡ଼ିକି ଆଣି ଦେଇଛି, କିଏ କାହାକୁ ଭୁଲେଇ ବାଲେଇକି ଦେଇଛି। ଆମେ ପଛରେ କହ, ଭାଇ, ମୋର କଣ ଇଚ୍ଛା କଲେ କି ସେ ଭାଇ ମତେ ଦି ଚାରି ଜଣ ଧରିକି ଆଣି ଜବରଦସ୍ତି ବସେଇକି ମତେ ଦୀକ୍ଷା ଦେଇଥିଲେ। ବେଳେ ବେଳେ ଆମେ ଏମିତିଆ କଥା କହିଥାଉ, ଶୁଣି ବି ଥାଉ, କିନ୍ତୁ ଆକ୍ଚୁଆଲି ଜବରଦସ୍ତିର କଥା କିଛି ନାହିଁ। ଆମ ବାପା ମାଙ୍କର ସେତିକି ସୁକୃତି, ଆମର ସେତିକି ସାଧନା ଥିଲା ବୋଲି ସାମାନ୍ୟତମ ଆଗ୍ରହ ଭିତରେ ଆମେ ଠାକୁରଙ୍କ ନାମ ନେଇଯାଇଛୁ। ଏଇଟା ଯେ ସହଜ ବ୍ୟାପାର ନୁହଁ। ଅନେକ କିଛି ସାଧନା ତା ଭିତରେ ଆମେ ବିତେଇ ବିତେଇ ହିଁ ଆସିଛେ। କିନ୍ତୁ ଶ୍ରୀ ଶ୍ରୀ ବଡ଼ଦା କହିଲେ, ଜୀବନରେ ଅନେକ କିଛି ସାଧନା ଥିଲେ ମଣିଷ ତାଙ୍କର ସନ୍ଧାନ ପାଏ, ତତୋଧିକ ସାଧନା ଥିଲେ ତାଙ୍କୁ ଧରିକି ସେ ଚାଲିପାରେ। ଏ ତତୋଧିକ ସାଧନାଟା କଣ? ତତୋଧିକ ସାଧନା ହଉଛି ଆଚାର୍ଯ୍ୟଙ୍କୁ ଅନୁସରଣ କରି ଯାହା ଯାହା ସେ ନୀତି ନିର୍ଦ୍ଦେଶ କରିଛନ୍ତି, ଯେତେବେଳେ ତାଙ୍କର ନିର୍ଦ୍ଦେଶ ପାଳନ କରି ଚାଲିବାଟା ହଉଛି ତତୋଧିକ ସାଧନା। ତେଣୁ ଆସନ୍ତୁ, ସେଇ ତତୋଧିକ ସାଧନା ଯାହା ସବୁ ଆଚାର୍ଯ୍ୟ ଆମକୁ କହିଛନ୍ତି, ତାକୁ ନିଜର ଜୀବନ ଚର୍ଯ୍ୟା ଭିତରେ ପକେଇକିରି ଆମେ ସେ ସାଧନାରେ ବ୍ରତୀ ହେବା, ସୁଖ ଶାନ୍ତି ଆନନ୍ଦର ରହିକିରି ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ।